ହାଇ ସାଙ୍ଗମାନେ, ଭିଲି ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣଙ୍କର କାଳିଆ ଟଙ୍କାଟି ଆସୁଥିଲା ଏବଂ ଏବେ ଆପଣଙ୍କର ଆକାଉଣ୍ଟକୁ କାଳିଆ ଟଙ୍କା ଆସୁନାହିଁ, ଆପଣମାନେ ଏହାର ଷ୍ଟାଟସ୍ କିପରି ଚେକ୍ କରିପାରିବେ ଏବଂ କ'ଣ ପାଇଁକା ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସୁନାହିଁ ଏବଂ କେବେଠାରୁ ଆପଣଙ୍କର ଟଙ୍କା ଆସୁନାହିଁ, କ'ଣ ପାଇଁକା ଫେଲ୍ ହେଉଛି ଏବଂ କ'ଣ କରିପାରିଲେ ଆପଣଙ୍କର କାଳିଆ ଟଙ୍କାଟି ଆସିପାରିବ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଏବଂ କାଳିଆ ଯୋଜନା ହିତାଧିକାରୀମାନଙ୍କ ପାଇଁକା ସରକାରଙ୍କ ଦ୍ୱାରା ଏକ ନୂତନ ଗାଇଡ଼ଲାଇନ୍ ଆସିଛି। ସେହି ଗାଇଡ଼ଲାଇନ୍ ଅନୁସାରେ ଯଦି ସେମାନେ ଅପଡ଼େଟ୍ ନ କରିବେ, ତେବେ ତାଙ୍କର କାଳିଆ ଯୋଜନା ଟଙ୍କାଟି ଆକାଉଣ୍ଟକୁ ଯିବ ନାହିଁ। ଏହି ନୂତନ ଗାଇଡ଼ଲାଇନ୍ଟି କ'ଣ ଅଛି, ଆପଣଙ୍କୁ ମୁଁ ଏହି ଭିଡ଼ିଓରେ କମ୍ପ୍ଲିଟ୍ ଡିଟେଲ୍ସ କହିଦେବି। ସାଙ୍ଗମାନେ, ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣଙ୍କୁ ଆଜି କହିଦେବି, ଯେଉଁମାନଙ୍କର କାଳିଆ ଯୋଜନାରେ ପେମେଣ୍ଟ ଆସୁନାହିଁ ବା ଆଗରୁ ଆସୁଥିଲା ଏବଂ ବର୍ତ୍ତମାନ ଆସୁନାହିଁ। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ନ୍ୟୁ ବ୍ରାଉଜର ଓପନ୍ କରିସାରିଲା ପରେ ଏଠି ଆପଣ କାଳିଆ ପୋର୍ଟାଲ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ଆପଣ ଏଠି କାଳିଆ ପୋର୍ଟାଲ ଟାଇପ୍ କରି ସର୍ଚ୍ଚ କରିନେବେ। ମୁଁ ଏପରି ଟାଇପ୍ କରି ସର୍ଚ୍ଚ କରିନେଉଛି। ଏହାପରେ ଏଠି ଆପଣଙ୍କୁ ଶୋ କରିଯିବ ନୋ your application status. ଦେଖନ୍ତୁ, ଆପଣ ଏଇ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିନେବେ। kaliaportal.gov.in ଏହାର ହେଉଛି ଅଫିସିଆଲ୍ ୱେବସାଇଟ୍। ଆପଣ ନୋ your application status ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ ବା ହୋମ୍ ପେଜ୍ ଆପଣଙ୍କୁ ଏଠି ଶୋ କରିଯିବ। ଏଠି ଆପଣଙ୍କୁ know your application status show କରିଯିବ। ଏଠି ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ବା ଟୋକନ୍ ନମ୍ବରଟି ଦେବାକୁ ପଡ଼ିବ। ଯଦି ଟୋକନ୍ ନମ୍ବର ଥିବ, ଆପଣ ଏଠି ଦେଇପାରିବେ, ନହେଲେ ଆପ୍ଲିକାଣ୍ଟଙ୍କର ବା ହିତାଧିକାରୀଙ୍କର ଆଧାର ନମ୍ବରଟିକୁ ଏଠି ଟାଇପ୍ କରିନେବେ। 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରଟିକୁ ଏଠି ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଆଧାର ନମ୍ବରଟି ଟାଇପ୍ କରିନେଉଛି। ଆଧାର ନମ୍ବରଟି ଟାଇପ୍ କରିସାରିଲା ପରେ ଏଠି ଆପଣ ଶୋ ଅପସନ୍ ଉପରେ କ୍ଲିକ୍ କରିନେବେ। ସର୍ବପ୍ରଥମେ ଆପଣ ହିତାଧିକାରୀଙ୍କର ଆଧାର ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ସମ୍ପୂର୍ଣ୍ଣ ଆଧାର ନମ୍ବରଟିକୁ ଟାଇପ୍ କରିନେବେ। ଏହାପରେ ଶୋ ଉପରେ କ୍ଲିକ୍ କରିନେବେ। ଏକ ଶୋ ଅପସନ୍ ଶୋ କରିବ। ଆପଣ ଏଠି ଏଇ ଶୋ ଅପସନ୍ ଉପରେ କ୍ଲିକ୍ କରିନେବେ। ଏହାପରେ ଏଠି ଆପଣଙ୍କୁ ହିତାଧିକାରୀଙ୍କର ପର୍ସନାଲ୍ ଡିଟେଲ୍ସ ଶୋ କରିଯିବ। ଆଧାର number, applicant name, district, block, ତାଙ୍କର ଆଡ୍ରେସ୍ ସବୁ ଶୋ କରିଯିବ। ଫାର୍ମର କାଟାଗୋରୀ ଜାଗାରେ ଏଠି ଆପଣଙ୍କୁ ଫାର୍ମର କାଟାଗୋରୀ ଶୋ କରିଯିବ। ସ୍ମଲ୍ କିମ୍ବା ମିଡ଼ିୟମ୍ ଫାର୍ମର ହୋଇଥିବ, ଏଠି ଆପଣଙ୍କୁ ଶୋ କରିଯିବ। ଯଦି ଆପଣ ଗ୍ରିଭାନ୍ସ ଆପ୍ଲାଏ କରିଥିବେ, ଏଠି ଆପଣଙ୍କୁ ତାଙ୍କର ଡାଟା ଶୋ କରିଯିବ। ଏହାପରେ ଆପଣଙ୍କୁ ତଳେ ଇଲିଜିବିଲିଟି ଷ୍ଟାଟସ୍ ଶୋ କରିଯିବ। ଆପଣ କାଳିଆ ଯୋଜନାର ପେମେଣ୍ଟ ପାଇବା ପାଇଁକା ଯୋଗ୍ୟ କି ଅଯୋଗ୍ୟ, ଏଠି ଆପଣଙ୍କୁ ଏଠି ଶୋ କରିଯିବ। ଯଦି ଇଲିଜିବଲ୍ ଥିବେ ଏବଂ ଆପଣଙ୍କର ପେମେଣ୍ଟ ଆକାଉଣ୍ଟକୁ ଆସୁନଥିବ, ତେବେ କିପରି ଆପଣ ଚେକ୍ କରିପାରିବେ? ଆପଣଙ୍କ ଆକାଉଣ୍ଟକୁ ଯେତେ ଟଙ୍କା ପୂର୍ବରୁ ଇନଷ୍ଟଲମେଣ୍ଟ ବା ଯେତୋଟି ଇନଷ୍ଟଲମେଣ୍ଟ ଆସିଥିବ, ସେ ସବୁର ଡିଟେଲ୍ସ ମଧ୍ୟ ଆପଣଙ୍କୁ ଏଠି ଶୋ କରିଯିବ। ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣ ସେସବୁର ପେମେଣ୍ଟ ଡିଟେଲ୍ସ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି। ଏହିପରି ଆପଣଙ୍କୁ ଶୋ କରିଯିବ। ଏଠି ଆପଣଙ୍କୁ ଲେଖାଥିବ ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ। ଏହାରି ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଇନଷ୍ଟଲମେଣ୍ଟ ଆକାରରେ ଯେତୋଟି ଇନଷ୍ଟଲମେଣ୍ଟ ଆପଣଙ୍କ ଆକାଉଣ୍ଟକୁ ଆସିଥିବ, ସେ ଆକାଉଣ୍ଟ ନେମ୍ଟି, IFSC code ଏବଂ ପେମେଣ୍ଟ ଡେଟ୍, ଯେଉଁ ତାରିଖରେ ଆପଣଙ୍କୁ ପେମେଣ୍ଟ ହେଇଥିବ ଏବଂ ପେମେଣ୍ଟଟି କେଉଁ ମୋଡ଼ରେ ହୋଇଛି, ଆକାଉଣ୍ଟ ବେସ୍ ମୋଡ଼ରେ କିମ୍ବା ଆଧାର ବେସ୍ ମୋଡ଼ରେ, ଏଠି ସେସବୁ ଡିଟେଲ୍ସ ଆପଣ ଏଠି ସ୍କ୍ରୋଲ୍ କରି ଚେକ୍ କରିପାରିବେ। ଆପଣଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଛି ଏବଂ ସେ ପେମେଣ୍ଟ ଗୁଡ଼ାକ ସକ୍ସେସଫୁଲ୍ ହେଇଛି କିମ୍ବା ଫେଲ୍ ହୋଇଛି, ଏହିପରି ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କର ଏଲିଜିବଲ୍ ଅଛି ଏବଂ ଆପଣଙ୍କର ପେମେଣ୍ଟ ଆକାଉଣ୍ଟକୁ ଆସୁନାହିଁ, ତେବେ ଆପଣ କିପରି ଚେକ୍ କରିପାରିବେ ବା କିପରି ଜାଣିପାରିବେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଏବଂ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା କ'ଣ ପାଇଁ ଆସୁନାହିଁ? ସେଥିପାଇଁ ଆପଣ ଟିକେ ସଭା ତଳକୁ ସ୍କ୍ରୋଲ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ତାଙ୍କର ଲାଷ୍ଟ ପେମେଣ୍ଟଟି ବା ଲାଷ୍ଟ ଇନଷ୍ଟଲମେଣ୍ଟଟି ତାଙ୍କର ପେମେଣ୍ଟ ହୋଇଥିଲା, କିନ୍ତୁ ତାଙ୍କର ଆକାଉଣ୍ଟକୁ ଆସିନାହିଁ। ଦେଖନ୍ତୁ, କେଉଁ ବ୍ୟାଙ୍କକୁ ତାଙ୍କର ପେମେଣ୍ଟଟି ହୋଇଥିଲା ଏଠି ଆପଣଙ୍କୁ ଶୋ କରିଯିବ। ଯେଉଁ ବ୍ୟାଙ୍କକୁ ହେଇଥିବ, ଏଠି ତାଙ୍କର ନେମ୍ଟି ଶୋ କରିଯିବ। ଏହାପରେ ପେମେଣ୍ଟ ପ୍ରୋସିଡ୍ ଡେଟ୍, ଯେଉଁ ଡେଟ୍ରେ ତାଙ୍କର ପେମେଣ୍ଟ ହେଇଥିବ, ଏଠି ଡେଟ୍ ଶୋ କରିଯିବ। ପେମେଣ୍ଟ ମୋଡ଼ ଜାଗାରେ ଏଠି ଆଧାର ବେସ୍ଡ ଅଛି ଏବଂ ପେମେଣ୍ଟ ଷ୍ଟାଟସ୍ ଜାଗାରେ ଏଠି ଫେଲ୍ ଅଛି। ପେମେଣ୍ଟ ପଠାଯାଇଥିଲା ସରକାରଙ୍କ ତରଫରୁ, କିନ୍ତୁ ତାଙ୍କର ଆକାଉଣ୍ଟକୁ ଆସିନଥିଲା। ଏଠି ଫେଲୁଅର ରିଜନ୍ ମଧ୍ୟ ଆପଣଙ୍କୁ ଏଠି ଶୋ କରିଯିବ। ଯେହେତୁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ନମ୍ବରଟି ଲିଙ୍କ ନାହିଁ ବା DBT link ନାହିଁ, ତେଣୁକରି ତାଙ୍କର କାଳିଆ ଯୋଜନା ପଇସାଟି ଛଡ଼ା ହେଇଥିଲା ମଧ୍ୟ ତାଙ୍କର ଆକାଉଣ୍ଟକୁ ଆସିନଥିଲା। ଦେଖନ୍ତୁ, ଆଗରୁ ଯେଉଁ ପେମେଣ୍ଟ ସବୁ ହେଇଥିଲା ବା ଇନଷ୍ଟଲମେଣ୍ଟ ଆସିଥିଲା, ସେସବୁ ଆକାଉଣ୍ଟ ବେସ୍ରେ ଆସିଥିଲା। ଆକାଉଣ୍ଟ ବେସ୍ରେ ତାଙ୍କର ଆକାଉଣ୍ଟ ନମ୍ବର ଏବଂ IFSC କୋଡ଼୍କୁ ପେମେଣ୍ଟ ପଠାଯାଇଥିଲା। ତେଣୁକରି ଏଠି ପେମେଣ୍ଟ ମୋଡ଼ରେ ଏଠି ଆପଣ ଚେକ୍ କରିପାରିବେ। ଏଠି ଆକାଉଣ୍ଟ ବେସ୍ରେ ଛଡ଼ା ହେଇଥିଲା ଏବଂ ପେମେଣ୍ଟ ସବୁ ସକ୍ସେସଫୁଲ୍ ହେଇଥିଲା। କିନ୍ତୁ ଏବେ ଯେଉଁ ନ୍ୟୁ ପେମେଣ୍ଟ ଗୁଡ଼ାକ ସବୁ ଆସୁଛି, ନ୍ୟୁ ଇନଷ୍ଟଲମେଣ୍ଟ ଯେଉଁ ଆସୁଛି, ସେସବୁ ଇନଷ୍ଟଲମେଣ୍ଟ ଆଧାର ନମ୍ବରକୁ ଛଡ଼ା ହେଉଛି। ହିତାଧିକାରୀଙ୍କର ଆଧାର ନମ୍ବରକୁ ପେମେଣ୍ଟ କରାଯାଉଛି। ଯଦି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ନମ୍ବରଟି ଲିଙ୍କ ନଥିବ, ତେବେ ତାଙ୍କର ପେମେଣ୍ଟଟି ଫେଲ୍ଡ ହୋଇଯିବ। ଏହିପରି ଆପଣ ଦେଖିପାରିବେ ଯେ ଆପଣଙ୍କର କ'ଣ ପାଇଁ ପେମେଣ୍ଟ ଆସୁନାହିଁ।
ଯଦି ଆପଣଙ୍କର ଏହିପରି ରିଜିନ୍ ଆସୁଛି, ତେବେ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବରଟିକୁ ଲିଙ୍କ କରିନିଅନ୍ତୁ ବା ବ୍ୟାଙ୍କ ସହିତ ଡିବିଟି ଲିଙ୍କ କରିନିଅନ୍ତୁ। ଡିବିଟି ଲିଙ୍କ କଲେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଯୋଜନାରେ ଆପଣ ଆଧାର ନମ୍ବରକୁ ଯେଉଁ ପେମେଣ୍ଟ ଗୁଡ଼ାକ ସବୁ ଆସିବ ସରକାରଙ୍କ ଯୋଜନାରେ, ତେବେ ଆପଣଙ୍କର ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ। ଦେଖନ୍ତୁ, ଏଠି ଆପଣଙ୍କୁ ଶୋ କରିଯାଉଛି, ଏଠି ଏକ ନୋଟିଫିକେସନ୍ ଶୋ କରୁଛି, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ଯଦି ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗ ନ କରାଇବେ, ତେବେ ଆପଣଙ୍କୁ କାଳିଆ ଯୋଜନା ବା ପିଏମ୍ କିଷାନ ଭଳି କୌଣସି ସରକାରଙ୍କ ତରଫରୁ ସହାୟତା ଆସୁଥିବା ରାଶି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇପାରିବ ନାହିଁ। ତେଣୁକରି ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ବା ଡିବିଟି ଲିଙ୍କ କରାଇ ନିଅନ୍ତୁ। ସାଙ୍ଗମାନେ, ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁକା ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ। Thank you for watching.